ଦେଶ ମେଘାଳୟ ସୁରା କ୍ୟାମ୍ପରୁ ଘାଟିକୁ ଯାଉଥିବା ବେଳେ ବିଏସ୍ଏଫ୍ ହାବିଲଦାର ପ୍ରତାପ ରଞ୍ଜନ ପରିଡ଼ାଙ୍କ ମୃତ୍ୟୁ ହୋଇଥିଲା। ଗତକାଲି ପ୍ରତାପଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ପରିବାର ଲୋକେ ବିମାନ ବନ୍ଦରରେ ପହଞ୍ଚି ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଜି ପ୍ରତାପଙ୍କ ପାର୍ଥିବ ଶରୀର ଜନ୍ମମାଟି ଗୋପ ମଲଗ୍ରାମ ଅଭିମୁଖେ ଯାତ୍ରା କରିବା ସହ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବ। ନିମାପଡ଼ା ହରିପୁରଠାରୁ ପ୍ରତାପଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ମଲ୍ଲଗ୍ରାମ ଅଭିମୁଖେ ନିଆଯିବ। ପ୍ରତାପଙ୍କ ବଡ଼ ଭାଇ ସିଆର୍ପିଏଫ୍ରେ କାର୍ଯ୍ୟରତ ଥିବାବେଳେ ସାନ ଭାଇଙ୍କର ଗତ 2 ବର୍ଷ ସଡ଼କ ଦୁର୍ଘଟଣାରେ ଗତ 2 ବର୍ଷ ତଳେ ମୃତ୍ୟୁ ହୋଇଥିଲା। ଘରେ ପ୍ରତାପଙ୍କର ଗୋଟିଏ ଝିଅ ଆଉ ଗୋଟେ ପୁଅ ଅଛନ୍ତି। ପ୍ରତାପଙ୍କ ମୃତ୍ୟୁ ଖବର ପାଇବା ପରେ ସମଗ୍ର ଗୋପରେ ଶୋକର ଛାୟା ଖେଳିଯାଇଛି।
ଭାଇ ବର୍ତ୍ତମାନ ପାର୍ଥିବ ଶରୀର ଆଜି ଆସିବ, ଅନ୍ତିମ ସଂସ୍କାର କରାହବ ଗାଁ ମଶାଣିରେ। ତାପରେ ସେଟା ଭାଇ ମୋର ଶହୀଦ ହେଇଗଲେ, ଗୋଟେ ଗର୍ବ ଆମେ କରୁଛୁ। ଅବଶ୍ୟ ଦୁଃଖରେ ଭାଙ୍ଗି ପଡୁଛୁ, ହେଲେ ବି ଗୋଟେ ଗର୍ବ ଆମର କଣ, ଆମ ଭାଇ ଗାଁ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ ଶହୀଦ ହେଇଗଲା। କିନ୍ତୁ ଶହୀଦର ଯୋଉ ସମ୍ମାନ ସେଟା ଆମ ଓଡ଼ିଶା ରାଜ୍ୟ ସରକାର କେବେ ଜାଣିନି, କିନ୍ତୁ ପ୍ରଶାସନ ବି ଆମ ପାଖରେ ପହଞ୍ଚି ନଥିଲା। କାଲି ଯେତେବେଳେ ଆମେ ଭାଇର ଡେଡ୍ ବଡି ରିସିଭ୍ କରିବାକୁ ଗଲୁ ଏୟାରପୋର୍ଟ, ସେଠି କେବଳ ବାଧ୍ୟବାଧକତାରେ ଆମ ସ୍ଥାନୀୟ ବିଧାୟକ ପହଞ୍ଚିଥିଲେ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ଭୟଙ୍କର ବାୟୁ ପ୍ରଦୂଷଣରେ ଅଣନିଶ୍ୱାସୀ ଦିଲ୍ଲୀବାସୀ। ଆଜି ବି 400 ଉପରେ ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦିଲ୍ଲୀ ସମେତ ରାଜସ୍ଥାନ, ମଧ୍ୟପ୍ରଦେଶରେ ଅବସ୍ଥା ବେହାଲ। ସତର୍କ ରହିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ ବୋଲି ପ୍ରସ୍ତାବ ରହିଛି। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞସ୍ଥଳ ନିର୍ମାଣ କରାଯିବ। ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ପାଇଁ 3 ଦିନ ବ୍ୟାପୀ ବେଦପାଠ, ଯଜ୍ଞ, ସଂକୀର୍ତ୍ତନ ଇତ୍ୟାଦି ଅତ୍ୟାଧୁନିକ ବାତାବରଣ ସୃଷ୍ଟି ପାଇଁ ପରିଚାଳନା କମିଟି ସ୍ୱତନ୍ତ୍ର ବ୍ୟବସ୍ଥା କରିବ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସଂକୀର୍ତ୍ତନ ମଣ୍ଡଳୀ ଆସି ଶ୍ରୀମନ୍ଦିର ପରିକ୍ରମା କରି ସଂକୀର୍ତ୍ତନ ଦ୍ୱାରା ବାତାବରଣ ଶୁଦ୍ଧ କରିବେ। ବଡ଼ଦାଣ୍ଡରେ ଭକ୍ତଙ୍କ ସମାଗମ ଜମାଇବା ପାଇଁ ଜଗନ୍ନାଥ ବଲ୍ଲଭ ମଠରୁ ଦୋଳବେଦୀ କୋଣ ପର୍ଯ୍ୟନ୍ତ ଗ୍ରୀନ୍ କରିଡର ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ପ୍ରକଳ୍ପ କାର୍ଯ୍ୟକୁ ଡିସେମ୍ବର 15 ସୁଦ୍ଧା ସାରିବା ପାଇଁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ବି ଡିସେମ୍ବର 15ରେ ପ୍ରକଳ୍ପ ସମୀକ୍ଷା କରିବେ। ନୂଆପଡ଼ା ସଦର ବ୍ଲକର ବିଭିନ୍ନ ଗାଁରେ ଆତଙ୍କ ସୃଷ୍ଟି କରିଥିବା ମଣିଷଖିଆ କଲରାପତରିଆ ଶେଷରେ କାବୁ ହୋଇଛି। ସପ୍ତାହେ ମଧ୍ୟରେ 3 ଜଣଙ୍କୁ ଆକ୍ରମଣ କରିଥିଲା ଏହି ବାଘ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନାବାଳକ ଗୁରୁତର ଅବସ୍ଥାରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜୀବନ ସହ ସଂଗ୍ରାମ କରୁଛି। ଶନିବାର କୋଦପାଲି ଗାଁରେ ପଶି 7 ବର୍ଷର ଶିଶୁ ନୀଳକଣ୍ଠ ବରିହାଙ୍କୁ ଆକ୍ରମଣ କରିବା ପରେ ଗାଁର ବିକ୍ରମ ମାଝୀଙ୍କ ଘରର ଛାତ ଉପରକୁ ଚଢ଼ି ଯାଇଥିଲା। ଏହା ଦେଖି ଗାଁ ଲୋକେ ଠେଙ୍ଗାବାଡ଼ି ଧରି ବାଘକୁ ଘେରି ଯାଇଥିଲେ। ଏହା ସହ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଆସି ଦୀର୍ଘ 4 ଘଣ୍ଟା ଧରି ପ୍ରୟାସ କରିବା ପରେ ତାକୁ ଜନ୍ତାରେ କାବୁ କରିଥିଲେ। ଏହି ମଣିଷଖିଆ କଲରାପତରିଆ ଧରାପଡ଼ିବା ପରେ ତାକୁ ନୂଆପଡ଼ା ବନ ବିଭାଗ ରେଞ୍ଜ ଅଫିସରେ ରଖାଯାଇ ଚିକିତ୍ସା କରାଯାଉଛି। ଏବେ ସେ ସୁସ୍ଥ ଅଛି। ତେବେ କଲରାପତରିଆ ବାଘକୁ ଆଣିଲା ବେଳେ ନୂଆପଡ଼ା ବନ ବିଭାଗ କର୍ମଚାରୀ ଏବଂ ଦରମଦା ପୋଲିସକୁ ଉତ୍ତ୍ୟକ୍ତ ଥିବା ସ୍ଥାନୀୟ ଲୋକେ ଟେକାପଥର ମାଡ଼ କରିଥିଲେ। ଏହି ମଣିଷଖିଆ ବାଘ ଧରାପଡ଼ିବା ପରେ ସଦର ବ୍ଲକର କୋଦାପଲ୍ଲୀ ଗାଁ ସମେତ ଆଖପାଖ ଗାଁଗୁଡ଼ିକରେ ଆଶ୍ୱସ୍ତି ଦେଖାଦେଇଥିଲା। ହେଲେ କୋଦାପଲ୍ଲୀ ଗାଁରେ ପୁଣି ଏକ କଲରାପତରିଆ ବାଘ ଦେଖାଯିବାରୁ ସ୍ଥାନୀୟ ଲୋକେ ଚିନ୍ତାରେ ପଡ଼ିଛନ୍ତି। ଡି ବ୍ରଦର୍ସ ନାଁରେ ଦାଦାବଟି ମାଗି ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ଛତ୍ର ବଜାରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ 5 ଲକ୍ଷ ଟଙ୍କାର ଦାଦାବଟି ମାଗିବାରୁ ଏହି ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଡିସିପି ଅନିଲ ମିଶ୍ରଙ୍କ ସୂଚନା। ଗିରଫ ଦୁଇ ଜଣ ହେଲେ ମଣ୍ଟୁ ଓରଫ କମଳାକାନ୍ତ ବାରିକ ଓ ବାବୁ ଓରଫ ଦିଲୀପ କୁମାର ଦାସ। ସେମାନଙ୍କ ନିକଟରୁ ନଗଦ 92,000 ଟଙ୍କା, 5ଟି ମୋବାଇଲ ଫୋନ୍, 2ଟି ବାଇକ୍ ଜବତ କରାଯାଇଛି। ଉଭୟଙ୍କ ନାଁରେ କଟକ, ଭୁବନେଶ୍ୱର ଓ ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଉଭୟ ବିଭିନ୍ନ ସମୟରେ ବଡ଼ ବଡ଼ ଗ୍ୟାଙ୍ଗଷ୍ଟାରଙ୍କ ନାଁରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଫୋନ୍ ଯୋଗେ ଦାଦାବଟି ମାଗିଥାନ୍ତି। ଦାଦାବଟି ନଦେଲେ ଜୀବନରୁ ହତ୍ୟା ଧମକ ଦେବା ପାଇଁ ମଧ୍ୟ ଏମାନେ ଧମକ ଚମକ ଦିଅନ୍ତି। ବାବୁ ଓରଫ ଦିଲୀପ କୁମାର ଦାସ ପେଶାରେ ଜଣେ ଟ୍ୟୁସନ ମାଷ୍ଟର ବୋଲି ଜଣାପଡ଼ିଛି।
ମାଷ୍ଟର ବ୍ଲାଷ୍ଟରଙ୍କୁ ଛୁଇଁଲେ କିଙ୍ଗ କୋହଲି। ଦିନିକିଆରେ ଶତକ ହାସଲରେ ସଚିନଙ୍କ ସହ ସମକକ୍ଷ ହୋଇଛନ୍ତି ବିରାଟ। ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିରୋଧରେ ଶତକ ହାସଲ କରି ସଚିନ ତେନ୍ଦୁଲକରଙ୍କ ସର୍ବାଧିକ 49ଟି ଶତକ ସହ ସମାନ ହୋଇଛନ୍ତି କୋହଲି। ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିରୋଧରେ ଶତକ ହାସଲ କରି ସଚିନ
ଅପରାଜୟ, ଅପ୍ରତିଦ୍ୱନ୍ଦ୍ୱୀ ଆଉ ଅବିଶ୍ୱସନୀୟ। ବିଶ୍ୱକପ୍ରେ ଭାରତର ଲଗାତାର ଅଷ୍ଟମ ବିଜୟ। ସୁପର ସଣ୍ଡେରେ ସୁପର ଫାଇଟ୍। ଦକ୍ଷିଣ ଆଫ୍ରିକାକୁ 243 ରନ୍ରେ ହରାଇଲା ଭାରତ। 327 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 27.1 ଓଭରରେ ମାତ୍ର 83 ରନ୍ରେ ଅଲଆଉଟ୍ ହେଲା ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍ ପୂର୍ବରୁ ମ୍ୟାଚ୍କୁ ଦେଖିଲେ 327 ରନ୍ର ବେଶୀ ବଡ଼ ଲକ୍ଷ୍ୟ ନଥିଲା, କିନ୍ତୁ ଭାରତୀୟ ବୋଲରଙ୍କ ଆଗରେ ସବୁକିଛି ଫିକା ପଡ଼ିଯାଇଥିଲା। ଆରମ୍ଭରୁ ଭାରତୀୟ ପେସର ବୋଲିଂକୁ ନେଇ ବୁଝି ନପାରି ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଦକ୍ଷିଣ ଆଫ୍ରିକା। 6 ରନ୍ରେ ପ୍ରଥମ ୱିକେଟ୍ ଏବଂ 83 ରନ୍ରେ ପୁରା ଦଳ ଅଲଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ମାର୍କୋ ଜାନସେନ୍ ସର୍ବାଧିକ 14 କରିଥିଲେ, ଡୁସେନ୍ 13 କରିଛନ୍ତି। ଭାରତ ପକ୍ଷରୁ ଜାଡେଜା ସର୍ବାଧିକ 5ଟି ୱିକେଟ୍ ନେଇଛନ୍ତି। ସାମି 2, କୁଲଦୀପ ଯାଦବ 2, ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ନେଇଥିଲେ। ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିଥିଲା ଆଉ ଆଟାକିଂ ଖେଳିଥିଲେ ଅଧିନାୟକ ରୋହିତ ଶର୍ମା। ରୋହିତ ଆଉଟ୍ ହେବା ପରେ କ୍ରିଜ୍କୁ ଆସିଥିଲେ କୋହଲି। ଉଭୟ କୋହଲି ଓ ଗିଲ୍ ରନ୍କୁ ଆଗକୁ ନେଉଥିବା ବେଳେ 93 ରନ୍ରେ ଆଉଟ୍ ହୋଇଥିଲେ ଶୁଭମନ ଗିଲ୍। ପରେ କ୍ରିଜ୍ରେ ଯେଉଁଭଳି ଭାବରେ ଶ୍ରେୟସ ଏବଂ ବିରାଟ କୋହଲି ଯୋଡ଼ି ଦେଖିବାକୁ ମିଳିଥିଲା, ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଉଭୟ ଟିମ୍କୁ ବଡ଼ ସ୍କୋର ଦେଇଥିଲେ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଜାଡେଜାଙ୍କ ଯାଦୁ ତ ଦେଖିବାକୁ ମିଳିଛି, କିନ୍ତୁ କ୍ରମାଗତ ଅଷ୍ଟମ ବିଜୟ ଏବଂ 243 ରନ୍ ଯେଉଁଭଳି ଦକ୍ଷିଣ ଆଫ୍ରିକାକୁ ହରାଇଛି, ସମସ୍ତଙ୍କ ଭିତରେ ଗୋଟେ ବା ବାର ପ୍ରଶଂସା, କଣ କହିବେ ଆପଣ?
ଅଫକୋର୍ସ, ଭାରତ ଯୋଉ ଭାବରେ ପରଫର୍ମାନ୍ସ ଦଉଛନ୍ତି ତିନିଟା ଯାକ ଡିପାର୍ଟମେଣ୍ଟରେ, ଆଉ ସମସ୍ତ ପ୍ଲେୟର୍ସ ମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି ତାକୁ ସେମାନେ ଆଚିଭ କରୁଛନ୍ତି, ତ ଅବଭିୟସଲି ଟିମ ର ଯୋଉ ଫର୍ମେସନ ଆଉ କମ୍ବିନେସନ ଅଛି, ୱାନ୍ ଅଫ the best ଅଛି, ଆଉ ସମସ୍ତଙ୍କର ଯୋଉ ପରଫର୍ମାନ୍ସ ଅଛି, ୱାନ୍ ଅଫ the best ଅଛି। ଇନଫ୍ୟାକ୍ଟ ସବୁଠୁ ବାଲାନ୍ସ ସାଇଡ୍ ବି ଲାଗୁଛି ଭାରତ ଟିମରେ, ଆଉ ସବୁ ଯୋଉ ପ୍ଲେୟର୍ସ ଅଛନ୍ତି, ସବୁ ସମସ୍ତେ ମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦଉଛନ୍ତି। ତ ଅବଭିୟସଲି ଆମର ଟିମର ଯୋଉ ଅବିକା ଯୋଉ ଆମେ ରେଜଲ୍ଟ ଦେଖୁଛୁ, ଇଟ୍ is definitely ମାନେ ବହୁତ ୱାର୍ଲଡ କ୍ଲାସ ସେଟା।
ଶ୍ରୀଯୁକ୍ତ ଅଗ୍ରୱାଲ, ଦେଖନ୍ତୁ ଆପଣ ଗତକାଲି ମ୍ୟାଚ୍ରେ 327 ରନ୍ ଗୋଟେ ବଡ଼ କହିପାରିବା ସ୍କୋର ଥିଲା ଏବଂ ତା ସହିତ ସମସ୍ତଙ୍କର ଯୋଉ ପରଫର୍ମାନ୍ସ, କୋହଲି କଥା କୁହନ୍ତୁ, ସେପଟେ ଯଦି ଦେଖିବା ଆମେ ଶୁଭମନ ଗିଲଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ରନ୍ ରେଟ୍ କରୁଛନ୍ତି, କେବଳ ରନ୍ ରେଟ୍ ନୁହଁ, ବ୍ୟାଟିଂ ସହିତ ବୋଲିଂ ଲାଇନରେ ବି ଟିମ୍ ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ କରୁଛି। ବିଗତ ଯୋଉ ବିଶ୍ୱକପ୍ ମ୍ୟାଚ୍ ଗୁଡ଼ିକ ଦେଖିବା, ଯେଉଁଭଳି ଭାବରେ ରନ୍ ସ୍କୋର ଦେଉଛନ୍ତି ବିପକ୍ଷ ଦଳକୁ, ତା ସହିତ ଯେଉଁଭଳି ବ୍ୟାଟିଂ କରିବା ସହିତ ବୋଲିଂ କରୁଛନ୍ତି, ତାହା ମଧ୍ୟ ଖୁବ୍ ପ୍ରଶଂସନୀୟ।
ଅଫକୋର୍ସ, ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ମୁଁ ଏଇଟା କହିବାକୁ ଯାଉଛି କି କାଲିକା ଯୋଉ ୱିକେଟ ଥିଲା ଇଡେନ ଗାର୍ଡେନର, ସେ ଏତେ ମାନେ ବହୁତ ଡିଫିକଲ୍ଟ ଥିଲା ବ୍ୟାଟ୍ସମ୍ୟାନକୁ ସ୍କୋର କରିବା ପାଇଁ। ଏ 326 ରନ୍ ଯୋଉ ରନ୍ ସ୍କୋର କଲେ ଭାରତ ଟିମ୍, ନିଶ୍ଚୟ ଗୋଟେ ଭଲ ଟୋଟାଲ ଥିଲା, ଯୋଉଟା କି ଅପୋନେଣ୍ଟ ଟିମ୍କୁ ବହୁତ ଡିଫିକଲ୍ଟ ହେଇଥାନ୍ତା। ଯେତେ ଯାହା ଚେଷ୍ଟା କଲେ ବି ବହୁତ ଡିଫିକଲ୍ଟ ହେଇଥାନ୍ତା, number one. Number two, as far ଆପଣ ଯୋଉ ସେକେଣ୍ଡ କ୍ୱେଶ୍ଚନଟା କହିଲେ, ଆପଣ ଯୋଉ ବୋଲିଂ ଆଟାକଟା, ବୋଲିଂ ଆଟାକର ସମସ୍ତ ଯୋଉ ପାଞ୍ଚଟା ଯାକ ବୋଲର ଅଛନ୍ତି, ସେମାନେ ଟୋଟାଲି ମାନେ ଆପଣ ୱିକେଟ।